ସୁନା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଦୋକାନର ସଟର ତାଲା ଭାଙ୍ଗି ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ପୋଲିସ। ଆଜ୍ଞା, ପୋଲିସର ଅବହେଳା ଯୋଗୁଁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା 57 ନମ୍ବର ଜାତୀୟ ରାଜପଥ ସାହାଜପାଲ ରାସ୍ତା କଡ଼ରେ ଥିବା ରୋବିନ୍ ଜୁଏଲର୍ସ ନାମକ ସୁନା ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ସଟର ତାଲା ଭାଙ୍ଗି ଚୋରି ହୋଇଥିବା ମାଲିକ ବୀରେନ୍ଦ୍ର ମେହେର ବାଉଁଶୁଣୀ ଥାନାରେ କରିଛନ୍ତି ଅଭିଯୋଗ।
ଏମାନେ ପହିଲା ହାତୁଳିରେ ତାଙ୍କର ଭାଙ୍ଗିଛନ୍ ଗେଟ୍। ଗେଟ୍ ଭାଙ୍ଗିକିରି ଭିତରକୁ ପଶିଛନ୍। ଭିତରକୁ ଏଣ୍ଟ୍ରି କଲା ପରେ ସେ ସଟର୍ ଆମର ଇଣ୍ଟରନାଲ୍ ଲକ୍ ଅଛେ, ଇଣ୍ଟରନାଲ୍ ଲକ୍କୁ ସେମାନେ ଭାଙ୍ଗିଛନ୍ ହାତୁଳିରେ, କିନ୍ତୁ ସେଟାକୁ ଇଏ କରି ନାଇପାରି। ଆଉ ୱାନ୍ ସାଇଡ଼୍ ଯେନ୍କି ଆମେ ଯାଇ ନାଇଁ ପାରସୁଁ, ଲକ୍ କରି ନାଇଁ ହେସି, ସେ ଜାଗାରୁ ସେମାନେ ଟେକିଛନ୍ ଉପରକେ, ମାନେ ଜବରଦସ୍ତି ଉପରକେ ଟେକିଛନ୍ ଆର୍ ଭିତରକୁ ଗଳିଛନ୍, ଗଳିକି ଯାଇଛନ୍। ହେଲେ ବି ଭିତରେ ବି ତାଙ୍କର ଯେନ୍ କ୍ୟାମେରା ଗୁଡ଼ାକ ସେମାନେ ବୁଲେଇଛନ୍, ଗୋଟେ କ୍ୟାମେରାରେ ଜଣଙ୍କର ଫେସ୍ ଆସୁଛି, ଗୋଟେ କ୍ୟାମେରାରେ ଜଣଙ୍କର ଫେସ୍ ଆସୁଛି। ଆଉ ତାରପରେ କ୍ୟାମେରାଟା ଉଠେଇ ଦେଲା ପରେ କେତେବେଳେ ଯାଇଛନ୍ ତ ଆମେ ଆଉ କହି ନାଇଁ ପାରୁ। କିନ୍ତୁ ସେମାନେ ତାଙ୍କର ଯାହା ଆମର ଡ୍ରରେ ଥିଲା ରୂପାରୂପୀ ସାମାନ ଯେନ୍ଟା ଥିଲା, ସୁନା ସାମାନ ଗୁଡ଼ାକ ଆମେ ମ୍ୟାକ୍ସିମମ୍ ସବୁଯାକ ନେଇଯାଇଥିଲୁ ଘରକୁ। ସବୁଦିନ ଦୋକାନ ବନ୍ଦ ହେଲେ ନେଇଯାଇସୁଁ, କିନ୍ତୁ ସେଠି ବହୁତ କମ୍ ଥିଲା, ଯେନ୍ଟାକି ଆମର 10-15 ଗ୍ରାମ 20 ଗ୍ରାମ ଏମିତି ଖଣ୍ଡେ ଥିଲା ସୁନା ସାମାନ। କିନ୍ତୁ ରୂପା ଅଲମୋଷ୍ଟ ପାଖାପାଖି 5 କେଜି, 5.5 କେଜି, 5-6 କେଜି ଖଣ୍ଡେ ଏମିତି ନେଇଯାଇଛନ୍, ଯେନ୍ଟା ଥିଲା ରୂପା ସାମାନ ଗୁଡ଼ାକ।
ତେବେ ବାଉଁଶୁଣୀ ଥାନା ଆଇଆଇସି ଅଞ୍ଜଳି ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ 5 କେଜି ରୂପା ଓ ସୁନା ଚୋରି କରିଥିବା କୁହାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଲାଗିଥିବା ସିସିଟିଭି କ୍ୟାମେରାକୁ ଉପରକୁ ଉଠାଇ ଅତି ଚାଲାକର ସହ 3ରୁ 4 ଜଣ ଚୋରି କରିଛନ୍ତି। ତେବେ ତୁରନ୍ତ ପୋଲିସ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଚୋରକୁ ଧରିବାକୁ ଦାବି ହୋଇଛି। ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।